ଘଟିଲା ଛାତି ଥରାଇଲା ପରି ଦୁର୍ଘଟଣା। କୋଇଲା ଖଣିରେ ଥିବା ବୋଲେରୋ ଉପରେ ମାଡ଼ିଗଲା ଭାରିଯାନ। ଆଉ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ, କିନ୍ତୁ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ହଁ ଦର୍ଶକ ବନ୍ଧୁ, ଏମିତି ଦୁର୍ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ହୋମଗିରି ଥାନାସ୍ଥିତ ଗର୍ଜଲବାହାଲ କୋଇଲା ଖଣିରେ। ଏମ୍ସିଏଲ୍ ଗର୍ଜନବାହାଲ ହୋଲ୍ ପ୍ୟାକ୍ ମେସିନ୍କୁ ଏକ ବୋଲେରୋ ଧକ୍କା ଦେଇଥିଲା, ଯାହାଫଳରେ ବୋଲେରୋରେ ଥିବା 6 ଜଣଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି ଓ ଅନ୍ୟ 4 ଜଣଙ୍କୁ ଛତିଶଗଡ଼ସ୍ଥିତ ଜିନ୍ଦଲ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଏକ ବୋଲେରୋ ଗାଡ଼ିରେ 6 ଜଣ ବ୍ୟକ୍ତି ଗର୍ଜଲବାହାଲ କୋଇଲା ଖଣିକୁ କାମ କରିବାକୁ ଆସିଥିଲେ। କିଏ ବା ଜାଣିଥିଲା ଏମିତି ଅଘଟଣ ଘଟିଯିବ ବୋଲି। ହୋଲକ୍ୟାପ୍ ମେସିନ୍କୁ ବୋଲେରୋ ଧକ୍କା ଦେଇଥିଲା, ଯାହାଫଳରେ ବୋଲେରୋଟି ପ୍ରାୟ 15 ଫୁଟ ତଳକୁ ଖସି ପଡ଼ିଥିଲା, ଯାହା ଏହି ଭିଡିଓରେ ଦେଖିବାକୁ ମିଳିଛି। ଆଉ ବୋଲେରୋର ଅବସ୍ଥା ଦେଖିଲେ ଆପଣ ଜାଣିପାରୁଥିବେ କେତେ ଭୟଙ୍କର ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଜିନ୍ଦଲ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ପଠାଇବା ସହ ଏପରି କାହିଁକି ଘଟିଲା ତାହାର ଖୋଲତାଡ଼ କରୁଛି। ଏନେଇ କୋଇଲା ଖଣିରେ ପରିବହନ କାମ ବନ୍ଦ ରହିଛି। ଖାଲି ସେତିକି ନୁହେଁ, ଖଣି କର୍ମଚାରୀମାନେ ମଧ୍ୟ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।